ବାପା ମା ଚାହାନ୍ତି ସେ ଭଲ ପାଠ ପଢ଼ି ଚାକିରି ଖଣ୍ଡେ କରନ୍ତୁ, କିନ୍ତୁ ତାଙ୍କ ମନ ଲାଗିଛି ଚିତ୍ର ଆଙ୍କିବାରେ। କେତେବେଳେ ବାଲିରେ ତ କେତେବେଳେ କାଠରେ ସେ ଆଙ୍କି ବସୁଛନ୍ତି ଚିତ୍ର।
ବହୁତ ଗାଳି ସେ ଶୁଣେ, ଲୁଚିକି କରେ। ଆଉ ପାଠ ତ ନିହାତି ଦରକାର, ପାଠ ତ ଛାଡ଼ିଛୁ ପଢ଼ିବା ପାଇଁ। ସେ ପାଠ ପଢ଼େନି, ଟିକେ ଏଥିରେ ତାର ନଜର। ତା ବାବା ସବୁବେଳେ ଗାଳି କରନ୍ତି।
ପିଲାଟି ବେଳୁ ପାଠପଢ଼ା ସହ କଳା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ପାଇଁ ସେ ଚଳାଇଛନ୍ତି ନିରନ୍ତର ଉଦ୍ୟମ। ନାଁ ତାଙ୍କର ରଶ୍ମିରଞ୍ଜନ ବିଷୋୟୀ। ପାଖ ଲୋକେ ଶ୍ରଦ୍ଧାରେ ଡାକନ୍ତି ଗୁଡୁଲ। କଟକ ଜିଲ୍ଲା ତିଗିରିଆ ବ୍ଲକ ବଉଳାଙ୍ଗ ଗାଁର କିରତ ଚରଣ ବିଷୋୟୀଙ୍କ ପୁଅ ହେଉଛନ୍ତି ରଶ୍ମିରଞ୍ଜନ। ବାଲୁକା କଳା ସହ ଗଛରେ ହେଉ ଅବା ଘର କାନ୍ଥରେ ସେ ଏବେ ଆଙ୍କି ବସୁଛନ୍ତି ସୁନ୍ଦର ସୁନ୍ଦର ଚିତ୍ର, ଯେଉଁଥିପାଇଁ ଆଖପାଖରେ ସେ ସମସ୍ତଙ୍କର ଭାରି ପ୍ରିୟ।
ଆମେ ପିଲାବେଳୁ ଦେଖୁଛେ ସେ ଚିତ୍ର କରେ, ମୂର୍ତ୍ତି ଗଢ଼େ, ଆଉ ଚଖଡ଼ିରେ ଛୋଟ ଛୋଟ କଳା କରେ, ଆଉ ସବୁବେଳେ ଡ୍ରଇଂ କରେ, ଗଛ ପତ୍ରରେ ସବୁଆଡ଼େ ଡ୍ରଇଂ କରେ, ଚିତ୍ର କରେ, ଭଲ କରେ। ହଁ, ଘରେ ଗାଳି କରନ୍ତି, ହେଲେ ଆମେ ଲୁଚି ଲୁଚି ସେ କରେ। ଆମେ ବି ତାକୁ ସପୋର୍ଟ କରୁ, ନାହିଁ ତୁ ଚିତ୍ର କର, ତା ସାଙ୍ଗରେ ଯେହେତୁ କ୍ୟାରିୟର ଆମର ଇମ୍ପୋର୍ଟାଣ୍ଟ, ତ କ୍ୟାରିୟରକୁ ବି ଧ୍ୟାନ ଦେ ଆଉ ଚିତ୍ର ବି କର, ଉଭୟ। ହଁ, ଯେହେତୁ ଆମ ସାନ ଭାଇ, ବହୁତ ଖୁସି ଲାଗେ। ସେ ଭଲ ଭଲ ଆର୍ଟ ବି କରେ ଆଉ ମୂର୍ତ୍ତି ବି ଗଢ଼େ। ଆମର ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ, ସେ ମୂର୍ତ୍ତି କରେ, ଆମେ ତାକୁ ପୂଜା କରୁ ସରସ୍ୱତୀ।
ମୁଁ ତ ଛୁଆଦିନୁ ଜାଣିଛି କି ଡୁଡୁଲ ବହୁତ ଭଲ ବାଲିରେ ଚିତ୍ର କରେ ଏବଂ ଗଛରେ ଚିତ୍ର କରେ। ତାକୁ ଯଦି ଆମେ ତ ବହୁତ ତାକୁ ଜାଣିଛୁ ଏବଂ ବହୁତ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ସେ ଆମ ପଞ୍ଚାୟତ ପାଇଁ ଗୌରବ ହେବ। ଏବଂ ମୁଁ ଏତିକି ଦାବି ରଖିକି ଆମ ମନ୍ତ୍ରୀଙ୍କ ପାଖରେ ତ ମୁଁ ଜଣେଇବି ଏବଂ ରାଜ୍ୟ ସରକାରଙ୍କ ପାଖରେ ମୁଁ ଏତିକି ଦାବି ରଖିକି ତାକୁ କୌଣସି ପ୍ରୋତ୍ସାହନ ରାଶି ହେଉ କିମ୍ବା କୌଣସି ତାଲିମ ଦେଲେ ସିଏ ଆମ ପଞ୍ଚାୟତର ଗର୍ବ ଓ ଗୌରବ ହେବ ଏବଂ ଆଠଗଡ଼ ନିର୍ବାଚନର ଗର୍ବ ଓ ଗୌରବ ହେବ ଏବଂ ରାଜ୍ୟ ସରକାରଙ୍କ ପାଖରେ ଗର୍ବର ଗୌରବ ହେବ।
ପଞ୍ଚମ ଶ୍ରେଣୀରୁ ପାଠ ପଢ଼ିଲା ବେଳୁ ତାଙ୍କୁ ଘାରିଛି ଏହି ନିଶା। ରଶ୍ମିରଞ୍ଜନ ଗାଁ ସ୍କୁଲରୁ ଦଶମ ପାସ୍ କରି ସିଭି ରମଣ ପଲିଟେକ୍ନିକ୍ରେ ଡିପ୍ଲୋମା ସାରିଛନ୍ତି, ଆଉ ଏବେ ସେ ବିଟେକ୍ର ଛାତ୍ର।
ମୁଁ ପ୍ରାୟ ପଞ୍ଚମ କ୍ଲାସ୍ରୁ କରିଆସୁଛି।
ଏଥିପ୍ରତି କାହିଁ ଏତେ ଆକୃଷ୍ଟ କାହିଁକି ଚିତ୍ରକଳା?
ମୋର ଛୋଟବେଳୁ ବହୁତ ଆଗ୍ରହ ଥିଲା ଜଣେ ଆର୍ଟିଷ୍ଟ ହେବାକୁ, ସେଥିପାଇଁ ମୋର ବହୁତ କଳା ବି ଅଛି। ଆଗକୁ ବି ଗଭର୍ଣ୍ଣମେଣ୍ଟର ପ୍ରାୟ ଯଦି ସାହାଯ୍ୟ କିଛି ମିଳିବ, ତାହେଲେ ଦେଶ ନାଁ ରଖିବାକୁ ଚାହୁଁଛି, ଓଡ଼ିଶାର ବି ନାଁ ରଖିବାକୁ ଚାହୁଁଛି।
କରୋନା ସମୟରେ କଲେଜ ଛୁଟି ଥିଲା, ଘରେ ରହିବାକୁ ବହୁତ ସମୟ ମିଳିଲା। ଆଉ ଏହି ସମୟରେ ତାଙ୍କ କଳାକୁ ଉଜ୍ଜୀବିତ କରିବା ପାଇଁ ସେ ଆରମ୍ଭ କଲେ ପ୍ରୟାସ। ଛବିଟିଏ ଦେଖିଲେ ବାଲିରେ ହେଉ କି ଗଛରେ ସଙ୍ଗେ ସଙ୍ଗେ ତାକୁ ଉତାରିବାକୁ ଚେଷ୍ଟା କଲେ। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ପରି ସେ ନିଜକୁ ଦିନେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଛନ୍ତି।
ମୂର୍ତ୍ତି ଆଗ ମୂର୍ତ୍ତି ଗଢ଼େ ମାଟିରେ, ଏବେ ବାଲିରେ ବି କରୁଛି, ଖଡ଼ିରେ କରୁଛି, କାନ୍ଥରେ କରେ, ଗଛରେ କରେ। ସରକାରଙ୍କ ତରଫରୁ କିଛି ସୁବିଧା ମିଳିଲେ ଆଗକୁ ଗଲେ ଖୁସି ଲାଗିବ।
ଘରେ ବି ବହୁତ ଗାଳି ଦିଅନ୍ତି, ବାପା ବି ଗାଳି ଦିଅନ୍ତି, ମା ବି ଗାଳି ଦିଅନ୍ତି ଯେ କାହିଁକି ବି ଆର୍ଟ ବନଉଛୁ, ପାଠପଢ଼ା ବି ଚାଲିଛି ବିଟେକ୍। ସେଥିପାଇଁ ମୁଁ ଟାଇମ୍ ବାହାର କରିକି କ୍ଲାସ୍ କରେ, କ୍ଲାସ୍କୁ କ୍ଲାସ୍ କରେ, ଟାଇମ୍ ବି ଟାଇମ୍ ବାହାର କରିକି ମୁଁ ସାଣ୍ଡ ଆର୍ଟ ବନାଏ, ଆଉ ଗଛରେ ବି ଆର୍ଟ ବନାଏ, ବିଭିନ୍ନ ବିଭିନ୍ନ ଆର୍ଟ ବି ବନାଏ।
କ'ଣ ରହିଛି ଲକ୍ଷ୍ୟ ଆଗକୁ?
ଆଗକୁ ରହିଛି ଜଣେ ଆର୍ଟିଷ୍ଟ ହେବାର ମନ ଅଛି। ଆଗକୁ ଦେଶ ନାଁ ରଖିବା, ଆମେ ଆର୍ଟିଷ୍ଟ ନାଁ ହେବାର ମନ ଅଛି।
ସରକାରଙ୍କୁ କ'ଣ ନିବେଦନ?
ସରକାର ନିବେଦନ କରୁଛି, ଗଭର୍ଣ୍ଣମେଣ୍ଟ ପ୍ରତି ଯଦି କିଛି ସାହାଯ୍ୟ ମିଳନ୍ତା, ସେଥିପାଇଁ ଦେଶ ନାଁ ରଖିବାକୁ ଚାହୁଁଛି।
ସରକାରଙ୍କ ପ୍ରୋତ୍ସାହନ ମିଳିଲେ ଦିନେ ନା ଦିନେ ସେ ସାରା ଦେଶ ପାଇଁ ଗୌରବ ଆଣିପାରିବେ। ଈଶ୍ୱର କରନ୍ତୁ ଏ ବଣମଲ୍ଲୀକୁ ଗୋଟେ ଭଲ ପରିଚୟ ମିଳୁ। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।